ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏଇ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ପ୍ରଥମ ଶ୍ରେଣୀ ସାହିତ୍ୟ ମୋ ଗାଁ ପାଠ 22। ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖନ୍ତୁ। ଦେଖରେ ନଈ ଯାଉଛି ବହି, ତା କୂଳେ ଆମ ଗାଁ, ସେଇ ଗାଁର ପିଲାରେ ଆମେ ରଖିବୁ ତାର ନାଁ। ଖେଳି ଖେଳିକା ପୋଖରୀ ଜଳେ ତୋଳୁଛୁ କେତେ କଇଁ, ଖେଳୁଛୁ ଦୋଳି ବର ଓହଳେ, ହିସାବ ତାର ନାହିଁ। ବଣ ପାହାଡ଼ ତୋଟାମାଳରେ ବଜାଏ ବଂଶୀ କିଏ, ଆହା କି ମିଠା ତାର ସୁର, ଦୁଃଖକୁ ହରି ନିଏ। ସକାଳ ହେଲେ କୁକୁଡ଼ା ଡାକେ, ଡାକେ ତାହାରି ଚିଆଁ, ମିଆଉଁ ବୋଲି କଲେ ବିଲେଇ ମାରଇ ସିଏ ଡିଆଁ। ବୁଦା ମୂଳରେ ବିଲୁଆ ଡାକେ, ସଞ୍ଜ ଆସଇ ଯେବେ, ଆଳତି ହୁଏ ଗାଁ ମନ୍ଦିରେ, ଘଣ୍ଟ ବାଜଇ ସେବେ। ଆମରି ଗାଁ ଆମରି ମା, ସରଗଠାରୁ ବଡ଼, ତାହାରି ସେବା କରିବା ଆମେ, ସବୁ କୁସୁମ କଢ଼। ଇଏ ଥିଲା ବିଷୟଟି। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଆନ୍ସର୍। କବିତାରେ ଗାଁଟି କେଉଁଠି ଥିବା କଥା କୁହାଯାଇଛି? କବିତାରେ ଗାଁଟି ନଈକୂଳରେ ଥିବା କଥା କୁହାଯାଇଛି। ଗାଁ ପୋଖରୀରୁ କ'ଣ ତୋଳିବା କଥା କୁହାଯାଇଛି? ଗାଁ ପୋଖରୀରୁ କଇଁ ତୋଳିବା କଥା କୁହାଯାଇଛି। ତୁମେ କେଉଁଥିରେ ଦୋଳି ଖେଳିଛ? ବର ଓହଳରେ ଦୋଳି ଖେଳିଛୁ। ସକାଳ ହେଲେ ଆମେ କେଉଁମାନଙ୍କ ଶବ୍ଦ ଶୁଣୁ? ତୁମେ ସକାଳରେ ଯେଉଁମାନଙ୍କ ଶବ୍ଦ ଶୁଣ ଲେଖିବ। ତାପରେ ଗାଁରେ ସଞ୍ଜବେଳେ କ'ଣ ସବୁ ହୁଏ ତାହା ବି ଲେଖିବ। ଏଇ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ମୁଁ ଲେଖିନି, ତୁମେମାନେ ଲେଖିବ। କାହାକୁ ସରଗ ଠାରୁ ବଡ଼ ବୋଲି କୁହାଯାଇଛି ତାକୁ ବି ଲେଖିବ। ଏଠି ତିନିଟା କ୍ୱେଶ୍ଚନ୍ ଆନ୍ସର୍ ଛାଡ଼ିଦେଇ। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।